ଶକ୍ତି ଗର୍ବ କାହିଁ ତୋର ସତୀତ୍ୱର ତେଜ? ସ୍ୱୟଂବର ସଭାନ୍ତରେ ତତ ପୁତ୍ର କଳା କେବେ ଦେବ ନାହିଁ ମାଲ୍ୟ। ସିନ୍ଧୁରାଜ ଦେଇଥିବା ଯେଉଁ ଅପମାନ, ସେଇ ଅପମାନ ବଞ୍ଚାଇବା ପାଇଁ ସଭା ମଧ୍ୟ ବସ୍ତ୍ର ଉନ୍ମୋଚନ।
କିନ୍ତୁ ଆଦେଶ ଦିଅ ଧର୍ମରାଜ, ଦାସର ପାପ ବୃକ୍ଷ ଚୂର୍ଣ୍ଣ କରି ମୁଇଁ ବିଶାଳ ବିପଦର ମଧ୍ୟେ।
ଦାସର ସେ ନାହିଁ ଅଧିକାର।
ଦାସର ନାହିଁ ଦାସର ପତ୍ନୀକୁ ନେଇ ପ୍ରଭୁଙ୍କର ଦେଇବାର ଅଶେଷ ଲକ୍ଷଣ। ପଣ।
ପଣ ଘେନି ହରାଇଛି ପତ୍ନୀ ଅଧିକାର।
ପଣ।
ପତ୍ନୀ ଯାର ନିର୍ଯାତିତା ରାଜସଭା ମଧ୍ୟେ ଭୂତଳୁ ଲୁପ୍ତ ପ୍ରାଣ ମଳିନ ବଦନେ, ଜାଣେ ନା ସେ କେଉଁ ଭକ୍ତି ନେଇ ଆରାଧନା କରିବେ ଶ୍ରୀକୃଷ୍ଣ। ଧର୍ମରାୟ, ପଦତପ କରୁଛି ପ୍ରାର୍ଥନା, ଏଇ ଦୃଶ୍ୟ ଦର୍ଶନ ପୂର୍ବରୁ ହରିନିଅ ଏଇ ତମ ପିଣ୍ଡ।
କ୍ରୀତଦାସ ତୁମ୍ଭେ, ଦାସର ନାହିଁ କିଛି ଅଧିକାର। ଶ୍ରୀକ୍ଷେତ୍ର ସମ ଦେଖୁଥାଅ ଏ ପତ୍ନୀର ଏ ଦୃଶ୍ୟ।
ପୁରାତନ ପଞ୍ଚସ୍ୱାମୀ ସର୍ବହରାଜି ପଞ୍ଚସ୍ୱାମୀ କରନ୍ତୁ ଗ୍ରହଣ।
ସଭା।
ଧର୍ମରାଜ, ଶିଳ୍ପିକା ରହିବା ସମ ନେତ୍ର ଆଗେ ଦେଖୁଅଛ ପତ୍ନୀର ଲାଞ୍ଛନା।
ଆହେ ଧର୍ମରାଜ, ନ ଦେଖାଇ ଆଜ ବସିଛ ମୌନ ହୋଇ, ତୁମ କର ଧରି ହେଲି ଏତେ କରି, ତୁମ କର ଧରି ହେଲି ଏତେ କରି, ଧିକ ତୁମେ ବନ୍ଦୀ ରହି।
ହେ ଧନ ଛାଡ଼ି ମଧ୍ୟମ ପାଣ୍ଡବ, ଆହେ ଧନ ରହିଛନ୍ତି ମରି ମରି ଯାଏ କାନ୍ଦ ମୁହିଁ, ଆହେ ଧନ ଛାଡ଼ି। ନକୁଳ।
ନକୁଳ ସହଦେବ।
କୁନ୍ତମୁନ।
କୁନ୍ତମନ ହେଲେ କି ଶିଥିଳ।
ଆହେ କୁନ୍ତଧାରୀ ଅଶ୍ୱିନୀ କୁମାର, ଆହେ କୁନ୍ତଧାରୀ ଅଶ୍ୱିନୀ କୁମାର, ଦେଖି ପ୍ରିୟ କଷ୍ଟ ନ ହୁଅ ଧୀର, ଦେଖି ପ୍ରିୟ କଷ୍ଟ ନ ହୁଅ ଧୀର, ଦୟା ତୁମ ଆସେ ନାହିଁ, ଆଗେ କୁନ୍ତଧାରୀ। ଆଗୋ ମନ୍ତ୍ରୀ ମଣି, ଶୁଣ ମୋ କାହାଣୀ, ଆଗୋ ମନ୍ତ୍ରୀ ମଣି, ଶୁଣ ମୋ କାହାଣୀ, ଉଠି ନ ଯିବା ଅସ୍ତ୍ର ଶସ୍ତ୍ର ଭେଦି, ଉଠି ନ ଯିବା ଅସ୍ତ୍ର ଶସ୍ତ୍ର ଭେଦି, ଧିକ ତୁମେ ପାଞ୍ଚ ଭାଇ, ଆଗୋ ମନ୍ତ୍ରୀ ମଣି।
ଭୁବନ ବିଖ୍ୟାତ ଯାହାର କ୍ଷତ୍ରି ପଞ୍ଚ ସ୍ୱାମୀ, ତାର କେଶ ଦୁଶାସନ କରେ ଆକର୍ଷଣ। ମହାପାପୀ ଦୁର୍ଯ୍ୟୋଧନ ମତ ଗର୍ବେ କଟୁ କଥା କହିଥିଲା ମତେ, କହିଥିଲା ରଚନା ତାର ଯାହାର ନ କରିଛ ଛିନ୍ନ। ଅନାଚାରୀ ପାପୀ ଦୁର୍ଯ୍ୟୋଧନ, ମୁଖେ ତୋର ନାହିଁ ତିଳେ ଲଜ୍ଜା। ତୁମ ବଂଶ କରି କଳଙ୍କିତ, ଭାତୃବଧ ପ୍ରତି ଦେଉ ନିର୍ମମ ନିର୍ଯାତନା।
ଦାସତ୍ୱ।
ଦାସତ୍ୱ ଶୃଙ୍ଖଳେ ବାନ୍ଧି ପଞ୍ଚ ମୋର ନିକାତ୍ରିୟ କରିছে ପାଣ୍ଡବେ।
କିନ୍ତୁ
ମୁହିଁ ନୁହେଁ ଅସହାୟ, ରଖିବାକୁ ସତୀ ନାରୀ ମାନ, ନିଶ୍ଚୟ କୃଷ୍ଣ ହେବେ ଆବିର୍ଭାବ।
ଡାକ।
ଦେଖ ଆଜ୍ଞାଶ୍ରୀ, କଂସ ସମେ ଧ୍ୱଂସ ଯାଉ ପାପୀ ଦୁର୍ଯ୍ୟୋଧନ।
କାହିଁ? କାହିଁ ସେଇ?
କାହିଁ ସେଇ ଅଗ ଗୋପାଳ ଶ୍ରୀକୃଷ୍ଣ।
ଦୁଃଶାସନ!
ଭୁବନ ମୋହିନୀ ପଞ୍ଚ ଭଗ୍ନ ନାରୀ ପରମଜାନ ସିଂହାସନେ ତୁମକୁ ରକ୍ଷା କରିପାରିବେନି ପାଞ୍ଚାଳୀ। ଯଦି ମାନ ଗୋବିନ୍ଦ ପଦ ତଳେ ପ୍ରାର୍ଥନା କର, ତାହେଲେ ତୁମକୁ ଦେବେ ମୁକ୍ତି।
ମାନ ଗୋବିନ୍ଦ ନ କହି
ମାନ ଗୋବିନ୍ଦ ନ କହି ପଶୁ କହି ଆହୁରି ସୁନ୍ଦର ହେବ ଦୁର୍ଯ୍ୟୋଧନ।
ମୁଁ ସତୀ ନାରୀ।
ମୁଁ ସତୀ ନାରୀ, ସତୀର ମହତ୍ଵ ରକ୍ଷା କରିବା ପାଇଁ ନିଶ୍ଚୟ ନାରାୟଣ ଆସିବେ। ତୁମର ପାପପୁରକୁ ଧ୍ୱଂସ କରି।
ପ୍ରତିଜ୍ଞା କରିବେ ଧର୍ମରାଜ।
ନାରାୟଣ ଆସିବା ପୂର୍ବରୁ କଳଙ୍କ ନାରାୟଣ ତୋର ସତୀତ୍ୱ ଲୁଣ୍ଠନ କରି ଛାଡ଼ିଥିବ ଦ୍ରୌପଦୀ।
ଯାଜ୍ଞସେନୀ, ଭୁଲି ଯାଇ ନିଜର ନିଜ ତ ନାରାୟଣ ଲଜ୍ଜା ମାନ କର ସମର୍ପଣ।
ହେ ମାଧବ ଶ୍ରୀ ମଧୁସୂଦନ ମୋହନ। ହେ ଜୟ ଦେବ ହରେ, ଜୟ କୃଷ୍ଣ ହରେ। ଦୁଃଖୀ ଦୁଃଖ ଦେଖ ଦୁଃଖୀ ଦୁଃଖ ଦେଖ ଜୟ ଦେବ ହରେ, ଜୟ କୃଷ୍ଣ ହରେ। ଦୁଃଖୀ ଦୁଃଖ ଦେଖ, ଦୁଃଖୀ ଦୁଃଖ ଦେଖ, ଜୟ ଦେବ ହରେ, ଜୟ କୃଷ୍ଣ।
କୃଷ୍ଣ ନୁହେଁ ପାଷାଣ ପ୍ରତିମା। ସର୍ବ ଘଟେ ଥାଇ ମୁହିଁ ଦେଖିଛି ତୋର ଏ କପଟ ଅକ୍ଷୟ କ୍ରିୟା। ଗୋଚର ହୋଇଛି ସତୀଙ୍କ କ୍ରନ୍ଦନ, ସତୀ ନେତ୍ର ପୋଛିବାକୁ ଅଶ୍ରୁ ଆବିର୍ଭାବ ହୋଇଛି କେଶବ। ସବୁ ସହିପାରେ କୃଷ୍ଣ, କିନ୍ତୁ ସହିପାରେ ନାହିଁ ନାରୀ ନିର୍ଯାତନା।
ଜଳିଗଲ। ଏଇ ତୋର ଭାଉଜର ଇତିହାସ। ମୋର ସ୍ୱାମୀକୁ, ମୋ ସ୍ୱାମୀଙ୍କର ଅପରାଧ କ୍ଷମା କର ଭଉଣୀ। ଅଜ୍ଞାନରେ କୌରବ ଗଲେ ଦିଅ ମୋର କ୍ଷମା। ତୁମ ପଦେ ପଶୁଛି ଶରଣ, ଅନୁରୋଧ କରଇ ମୁକ୍ତି ଦିଅ, ମୁକ୍ତି ଦିଅ ମୋର ସ୍ୱାମୀକୁ।
ଉଚ୍ଚାରିତ ବାର ନାରୀ ପାଞ୍ଚାଳୀ ନିକଟେ ସାହସ ପଦ ତଳେ କର କ୍ଷମା ଭିକ୍ଷା।
ଧନ୍ୟ ଅନବଳେ ମାତା ଗର୍ଭ ହୋଇ ସତୀ ନାରୀ ପଦେ ଦେଇଛ ଦାରୁଣ ଯନ୍ତ୍ରଣା। କଲ୍ୟାଣ ମହି ନାରୀ ଜାତି ପ୍ରତି ଅନର୍ଗଳେ ଦେଇଛ ଲାଞ୍ଛନା। ତୁମର ଅପରାଧ ଜଗତରେ ହୋଇଛି ବିଲୁପ୍ତ। କୃତ କର୍ମର ପ୍ରାୟଶ୍ଚିତ ପାଇଁ ସତୀ ପଦେ ମାଗିନିଅ କ୍ଷମା ନିଶ୍ଚୟ।
କ୍ଷମା।
କୃଷ୍ଣ ପାଖେ ଦୁର୍ଯ୍ୟୋଧନ ମାଗି ନବ କ୍ଷମା।
ତୁମେ ଏଠାରୁ ଚାଲିଯାଅ।
ହେ କେଶବ ସଂସାରୀ, ମାନିକେ ମୋର ଦିଅ ଧ୍ୟାନ, ମାନିକେ ମୋର ଦିଅ।
କ୍ଷମା।
କ୍ଷମା କର ହେ କେଶବ। ଅତୀତରେ ସହିଅଛି କେତେ ଅତ୍ୟାଚାର, ସହିଅଛି ଦାରୁଣ ଯନ୍ତ୍ରଣା, କିନ୍ତୁ ଆଉ ନ ପାରିବି ସହି। ଯେଉଁ ସୁତପୁତ୍ର କର୍ଣ୍ଣ ବଳେ ହୋଇ ବଳିଦାନ, ମହାଭାଗ୍ୟ ବିମର୍ଶନ କଲା କୃଷ୍ଣପତି, ସେଇ କ୍ରୂର କର୍ମ କର୍ଣ୍ଣ ରାଜାର ନନ୍ଦନେ କ୍ଷମା କରିବି ପ୍ରେରଣା। ଏଇ ସନାତନ।
କର ତୁମେ କ୍ଷମା ପ୍ରଦର୍ଶନ।
ମଦ ଗର୍ଭେ ପାପୀ ଗଣ କରୁଥିବେ ପାପ, କ୍ଷମା ନେଇ କେଶବ ଜନମୁଖେ ହୋଇବ ନିନ୍ଦିତ।
ଦୁର୍ଯ୍ୟୋଧନ, କ୍ଷମା ମାଗ ଶ୍ରୀକୃଷ୍ଣଙ୍କ ପାଦେ।
କ୍ଷମା ଦୁର୍ଯ୍ୟୋଧନ ପାଖେ।
ଡାକିଛନ୍ତି ରାଜା ଦୁର୍ଯ୍ୟୋଧନ, ଡାକିଛନ୍ତି ମାତୁଳ ଶକୁନି, ଡାକିଛନ୍ତି ପ୍ରିୟ ସଖୀ ଦ୍ରୌପଦୀ ମୋହର, ଆଉ ସବୁଠାରୁ ଉଚ୍ଚ ସ୍ୱରରେ ଡାକିଅଛ ତୁମେ।
ଡାକିଅଛି ମୁନି।
ହଁ, ଅବନୀ ଅଛ ତୁମେ ମହାପାପ ଭରା, ବୈକୁଣ୍ଠ ଭୁବନ ମତେ କରାଇ ହନ, ଧ୍ୱଂସ ମୂର୍ତ୍ତି ଧରି ଆସେ ମର୍ତ୍ତ୍ୟ ଧାମେ। ତୁମ ପରି ଅତ୍ୟାଚାରୀ ପାପୀଙ୍କ ଜୀବନ ସମୀରେ କାଳ ବ୍ୟାଳ ରୂପେ ମୁହିଁ କରେ ଗର୍ବଗତ।
ଶୁଣ
ଶୁଣ ହରେ ଅଧର୍ମ ଗୋପାଳ, କଳିକାର ଭଗବାନ ତୁମେ।
ଶୁଣ ରେ ପାପୀ କୌରବ।
ଗୌରବ ବିଶ୍ୱ ମଧ୍ୟେ ଶାନ୍ତି ଯଜ୍ଞ ପ୍ରତିଷ୍ଠା କରରେ ଧରିଅଛି ମାନବ ଜୀବନ। ଅଗସ୍ତି ମହସ୍ତି ଗୁଣ୍ଠସ୍ଥ ଶୋଷଣ କରି ପାପ ଜଳରାଶି ଧର୍ମ ରାଜ୍ୟ କରିବି ପ୍ରତିଷ୍ଠା। ତୁମ ପରି ଅତ୍ୟାଚାରୀ ପାପୀଙ୍କ ଜୀବନ ସମୀରେ ନାମାତ୍ମକ କରିଛି ଦୁର୍ଯ୍ୟୋଧନ, ବଂଶ ସହ ମୃତ୍ୟୁ ଲାଗି ହୁଅନ୍ତୁ ପ୍ରସ୍ତୁତ।
ଶୁଣ ରେ ପାପୀ ଦୁର୍ଯ୍ୟୋଧନ, ଶୁଣ ରେ ପାପାତ୍ମା ଦୁଃଶାସନ, ଯେଉଁ ଭୁଜେ କେଶ ମୋର କଲି ଆକର୍ଷଣ, ଅପମାନ ଦେଇଅଛୁ ରାଜସଭା ମଧ୍ୟେ, ସେହି ଭୁଜେ ରକ୍ତେ ବେଣୀ ବନ୍ଧନ ସକାଶେ କେଶକୁ ମୋର କଲି ମୁକୁଳିତ। ହଁ, କେଶକୁ ମୋର କଲି ମୁକୁଳିତ।
ଦୁର୍ଯ୍ୟୋଧନ, ବଂଶ ସହ ମୃତ୍ୟୁ ଲାଗି ହୁଅନ୍ତୁ ପ୍ରସ୍ତୁତ।
ଶୁଣ ପାପୀ କୁରୁକୁଳାଙ୍ଗାର ଦୁଃଶାସନ, ଶୁଣି ଯାଅ ହେ ଦଶ ଦିଗପାଳ, ଶୁଣି ଯାଅ ହେ କେଶବ ହରି, ପ୍ରତିଜ୍ଞା ମୋହର, ଯୋଉ ପାପହୀନ ଦୁଃଶାସନ ନାରୀ କରେ ଆକ୍ରୋଶଣ ରାଜସଭା ମଧ୍ୟେ, ସେଇ ଉଷ୍ମ ରକ୍ତ ଧାରେ ପାଞ୍ଚାଳି କେଶ କରିବି ବନ୍ଦନ।